ଜୀବନରେ ଆଜ୍ଞା ବହୁତ କିଛି ଅଛି। ଆମେ କ'ଣ ପାଇଁ 8 ଘଣ୍ଟା 12 ଘଣ୍ଟା କାହା ପାଖରେ କାମ କରିବା, ବାହାରକୁ ଦାଦନ ଖଟିବାକୁ ଯିବା? ଆମେ କ'ଣ ପାଇଁ ନିଜର ଗୋଟେ ସେଟଅପ୍ ନ କରିବା? ଆମେ କ'ଣ ପାଇଁ ନିଜର ଗୋଟେ ବିଜନେସ୍ ଆରମ୍ଭ ନ କରିବା? ତ ସେମିତି ଗୋଟେ ବଢ଼ିଆ ବିଜନେସ୍ ଆଇଡ଼ିଆ ଆପଣଙ୍କ ପାଇଁ ନେଇକି ଆସିଛି, ରୁଟି ମେକିଂ ବିଜନେସ୍। ବର୍ତ୍ତମାନ ଜାଣିଥିବେ, ମାର୍କେଟରେ ମାତ୍ର 2.5 ଟଙ୍କାରେ ମିଳିଯାଉଛି ରୁଟି, 10 ଟଙ୍କାରେ ଚାରିଟା ରୁଟି ମିଳିଯାଉଛି। ଆପଣମାନେ ଯେକୌଣସି ଛକ ବଜାର ଜାଗାରେ ଗୋଟେ ଦୋକାନ ନେଇଯିବେ, ଏହି ମେସିନ୍କୁ ଥୋଇ ଜଣେ ଦୁଇ ଜଣ ଷ୍ଟାଫ୍ ରଖି ନିଜେ ମାଲିକ ଭଳିଆ ବିଜନେସ୍ କରିବେ। ଦେଖିବେ, ଆପଣ ମାତ୍ର ଅଳ୍ପ ଦିନ ଭିତରେ ଆପଣ ଜଣେ ସଫଳ ବିଜନେସମ୍ୟାନ୍ ହେଇ ମାର୍କେଟରେ ଠିଆ ହୋଇଥିବେ।
ତ ଏ ନୂଆ ବର୍ଷରେ ଯଦି ଆପଣ ଗୋଟେ ନୂଆ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଥିବେ, ତ ଏଇ ରୁଟି ବିଜନେସ୍ କ'ଣ ପାଇଁ ଆରମ୍ଭ କରିବେନି? ଦେଖନ୍ତୁ, ଏଇ ଯେଉଁ ମେସିନ୍ ଦେଖୁଛନ୍ତି, କେତେ ସୁନ୍ଦର ରୁଟି ବାହାରୁଛି, ପୁରା ଫୁଲା ଫୁଲା ରୁଟି, କେତେ ବଢ଼ିଆ ରୁଟି ବାହାରୁଛି। ତ ଆଜି ଆମେ କଭର କରିବା, ଆପଣ ଯଦି ଗୋଟେ ରୁଟି ବିଜନେସ୍ କରୁଛନ୍ତି, ପରଫେକ୍ଟ ରୁଟି ମେସିନ୍ଟି କ'ଣ, ସବୁଠୁ ଭଲ ରୁଟି ମେସିନ୍ କ'ଣ, ଏ ଯେଉଁ ରୁଟି କେମିତି ତିଆରି ହୁଏ ତାର ଫର୍ମୁଲା। କାରଣ ମେସିନ୍ ତ ଆପଣଙ୍କୁ ଅନେକ ଜାଗାରେ ମିଳିଯିବ, କିନ୍ତୁ ଏଇ ଯେଉଁ ରୁଟି ବନାଇବାର ପ୍ରୋସେସ୍ ତ ସବୁ ଜାଗାରେ ମିଳିବନି। ତ ବର୍ତ୍ତମାନ ମୁଁ ସେମିତି ଗୋଟେ ବିଜନେସ୍ର ସନ୍ଧାନରେ ଆସି ପହଞ୍ଚିଯାଇଛି ସୋଲିନି ଇଞ୍ଜିନିୟରିଂ। ଦେଖନ୍ତୁ, କେତେ ସୁନ୍ଦର ରୁଟି ଏଠି ତିଆରି ହେଉଛି। ତ ରୁଟି ବନାଇବା ପାଇଁ ଯାହା ବି ସବୁ ମେସିନ୍ ରହୁଛି, ସେ ବିଷୟରେ ଆମେ ଡିସ୍କସନ୍ କରିବା ଏବଂ ଆପଣମାନେ ରୁଟି କେମିତି ବନେଇଥାନ୍ତି, ତାର ଫର୍ମୁଲା କ'ଣ ରହୁଛି, ମେସିନ୍ର ପ୍ରାଇସ୍ କେତେ ରହୁଛି, ଆପଣମାନେ କେମିତି ପାଇପାରିବେ, ସର୍ଭିସ୍ କେମିତି ମିଳୁଛି, ୱାରେଣ୍ଟି କେମିତି ମିଳୁଛି, ସବୁକିଛି ଏଇ ଗୋଟିଏ ଭିଡ଼ିଓରେ ଆମେମାନେ ଜାଣିବା। ଆପଣ ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯଦି ଆପଣମାନେ ରୁଟି ତିଆରି ବ୍ୟବସାୟ କରିବାକୁ ଚାହୁଁଥିବେ। ତ ବର୍ତ୍ତମାନ ଶୀତ ଦିନ ଚାଲିଛି, ଯଦି ଆପଣମାନେ ଆରମ୍ଭ କରିଦେବେ ରୁଟି ବ୍ୟବସାୟ, ବହୁତ ବଢ଼ିଆ ବିକ୍ରି ହେବ। କାରଣ ଆଜିକାଲି ସମୟରେ ଲୋକମାନେ ଆଉ ହାତରେ ରୁଟି କରିବାକୁ ପସନ୍ଦ କରୁନାହାନ୍ତି, କିଣା ରୁଟି ଖାଉଛନ୍ତି। ଏବଂ ଏହା ବ୍ୟତୀତ ଆପଣ ଆକୁ କୌଣସି ହଷ୍ଟେଲ ହେଇଗଲା, କୌଣସି ଇଭେଣ୍ଟ ପ୍ରୋଗ୍ରାମ ହେଉଛି, ସେଠି ମଧ୍ୟ ସପ୍ଲାଏ କରିପାରିବେ। ସବୁ ପ୍ରକାର ୱେରେ ଆପଣମାନେ ରୁଟି ଗୁଡ଼ିକ ସପ୍ଲାଏ କରିପାରିବେ। ତ ଚାଲନ୍ତୁ, ଏଇ ଯେଉଁ କମ୍ପାନୀ ରହୁଛି, କମ୍ପାନୀ ବିଷୟରେ ଜାଣିବା, କେମିତି ଆପଣ ରୁଟି ମେସିନ୍ ପାଇପାରିବେ, ସେ ବିଷୟରେ ଆମେ ଆଲୋଚନା କରିବା। ତ ରୁଟି ବିଜନେସ୍ କରିବା ପାଇଁ ବଢ଼ିଆ ମଡେଲଟେ ବର୍ତ୍ତମାନ ସୋଲିନି ଇଞ୍ଜିନିୟର ନେଇକି ଆସିଛି। ଆଚ୍ଛା ସାର୍, ଆମର ଟେକ୍ ଆଣ୍ଡ ବିଜନେସ୍ ଚ୍ୟାନେଲକୁ ସ୍ୱାଗତ।
ଆଜ୍ଞା।
ତ ଆପଣଙ୍କର ପୂର୍ବରୁ ତ ଅଗରବତୀ, ପେପର ପ୍ଲେଟ୍ ଏସବୁ ବଢ଼ିଆ ଚାଲିଥିଲା। ତ ଆ ଭିତରେ ଆପଣ ଗୋଟେ ରୁଟି ବିଜନେସ୍ ପାଇଁ ମେସିନ୍ ଆଣିଲେ।
ଆଜ୍ଞା।
ତ ଏଇ ଯେଉଁ ମେସିନ୍ ଦେଖିଲେ ଆମେ ବହୁତ ବଢ଼ିଆ ରୁଟି ବନଉଛି। ତ ପ୍ରଥମେ ଏଇ ମଡେଲ ବିଷୟରେ କୁହନ୍ତୁ, ଏ ମଡେଲ କ'ଣ, ଏ ମଡେଲରେ କେତେ ପ୍ରଡକ୍ସନ ହେଉଛି, ଏ ବିଷୟରେ କୁହନ୍ତୁ, ତାପରେ ଆମେ ବିଜନେସ୍ ବିଷୟରେ ଆଲୋଚନା କରିବା।
ସାର୍, ଏଟା ହେଲା purely made in India, first କଥା। ଏଟା କୌଣସି ଚାଇନିଜ୍ ପ୍ରଡକ୍ଟ ନୁହେଁ। ଏଟା ପିଓରଲି ମେଡ୍ ଇନ୍ ଇଣ୍ଡିଆ। ଇଏ ଆପଣ ଘଣ୍ଟାକୁ ପ୍ରଡକ୍ସନ୍ ଦେବ 900ରୁ 1000 ପିସ୍ ଭଳିଆ।
1000 ପିସ୍ ପ୍ରଡକ୍ସନ ଘଣ୍ଟାକୁ ରହିବ।
ଘଣ୍ଟାକୁ 1000 ପିସ୍ ପ୍ରଡକ୍ସନ୍ ରହିବ। ଇଲେକ୍ଟ୍ରିକ୍ କନଜମ୍ପସନ୍ ଯେଉଁ ରହିବ, 3ରୁ 4 ୟୁନିଟ୍ ରହିବ ଘଣ୍ଟାକୁ।
ଗୋଟେ ଘଣ୍ଟାକୁ?
ହଁ, ଆଉ ଗ୍ୟାସ୍ ଯେଉଁ ଖାଇବ, ସିଏ ଆପଣଙ୍କୁ 3ରୁ 4 କିଲୋ ଭଳିଆ ଗ୍ୟାସ୍ ଘଣ୍ଟାକୁ।
ସିଙ୍ଗଲ ଫେଜ୍ ଲାଇନରେ ମଧ୍ୟ?
ସିଙ୍ଗଲ ଫେଜ୍ ଚାଲିଲେ ଚାଲିବ।
ତ ଜଣଙ୍କର ଯଦି ଇଲେକ୍ଟ୍ରିକ୍ ଅଛି, ଗ୍ୟାସ୍ ଗୋଟେ ଅଛି, ମେସିନ୍ ଚଲେଇ ପାରିବ।
ମେସିନ୍ ଚଲେଇ ପାରିବ।
ଆଚ୍ଛା, ଏଇ ମେସିନ୍ ସହିତ ଆମେ ଆଉ ସବୁ କ'ଣ ମେସିନ୍ ଲଗେଇଥାଉ?
ଆପଣ ରୁଟି ମେସିନ୍ ସହିତ ପାଇବେ ଗୁଳା କରିବା ମେସିନ୍, ଆପଣ ଗୋଳେଇବା ମେସିନ୍।
ଗୋଳିଆ ମେସିନ୍।
ଗୋଳେଇବା ମେସିନ୍।
ତ ଏଇ ଯୋଉ ମେସିନ୍ ରହୁଛି, ଗୋଳିଆ ମେସିନ୍, ଗୁଳା କଟା ମେସିନ୍, ତାର ବି କିଛି ଭେରାଇଟି ରହୁଛି କି?
ନାଇଁ, ତାର କିଛି ଭେରାଇଟିସ୍ ନାହିଁ। ତାର ସେ ଗୋଟେ ଆପଣଙ୍କୁ 10 କେଜି ଗୋଟେ ଗୋଳା କରିବା ମେସିନ୍ ମିଳିବ। ଆଉ ଆପଣଙ୍କୁ 1000 ପିସ୍ ଘଣ୍ଟାକୁ ପ୍ରଡକ୍ସନ୍ ଦେଉଥିବା ଗୁଳା କରିବା ମେସିନ୍ ମିଳିବ।
ଗୁଳା କଟିଆ ମେସିନ୍ ରହିବ। ଆମର ରୁଟି ମେସିନ୍ ଯୋଉ ରହୁଛି, ଆର କିଛି ଅଲଗା ମଡେଲ ରହୁଛି କି ନା ଏଇ ଗୋଟେ ମଡେଲ?
ନାଇଁ, ଗୋଟେ ମଡେଲ ଆସୁଛି।
ଅଲଗା ଛୋଟ ମଡେଲ ଗୁଡ଼ା କ'ଣ ଭଲ ରହିବ?
ଛୋଟ ମଡେଲ ଅନସକ୍ସେସ୍ ଅଛି, ମାନେ ଆପଣଙ୍କୁ ରୁଟି ପ୍ରଡକ୍ସନ୍ ହିଁ ହେଉନି।
କମିଯିବ production।
କମିଯିବ, ଏକରେ ଠିକ୍ ସେ ପ୍ରଡକ୍ସନ୍ ଆପଣ ପାଇବେନି।
ତ ଯେହେତୁ ଗୋଟେ ଏତେ ବଡ଼ ମେସିନ୍ ରହୁଛି ରୁଟି ମେସିନ୍, ତ ଆକୁ ଅପରେଟିଂ କରିବା, କେମିତି ରୁଟି ବନେଇବା, ଏସବୁର ଟ୍ରେନିଂ ବ୍ୟବସ୍ଥା ଆପଣଙ୍କର କରିବେ କି?
ଆପଣ ଏଟା ମେସିନ୍ ନେଇ ସାରିଲା ପରେ ପିଲା ଆପଣଙ୍କ ଘରେ ଯିବ, ସେ ଯାଇକି ପୁରା ଅପରେଟିଂ ସିଷ୍ଟମଟା ବତାଇବ, କେମିତି ରୁଟି ବନା ହବ, କେମିତି ଗୁଳା କରାହବ, କେମିତି ଗୋଳା ହବ, କେମିତି ଅପରେଟ୍ କରାହବ, A to Z details ଆପଣଙ୍କୁ ଯାଇ ଘରେ ଯାଇକି ବତେଇକି ଆସିବେ।
ତ ଯେହେତୁ ମାର୍କେଟରେ ସର୍ଭିସ ବ୍ୟବସ୍ଥା ନାହିଁ, ଅଲଗା କୋଉଠି ସଜାଡ଼ିବାର ବ୍ୟବସ୍ଥା ନାହିଁ, ତ ଆପଣଙ୍କ କମ୍ପାନୀ ତରଫରୁ ସବୁ କିଛି ସର୍ଭିସ ବହନ କରିବେ ଯେତେବେଳେ କ'ଣ ଖରାପ
ହଁ, ଏଟା ଆପଣଙ୍କୁ ବର୍ଷେ ଯାଏଁ ଫ୍ରି ସର୍ଭିସ ରହିବ, ଫ୍ରି ଇନଷ୍ଟଲେସନ ରହିବ, ଫ୍ରି ଟ୍ରେନିଂ ରହିବ। ଯଦି ବି ବର୍ଷେ ହେଇଯାଉଛି, ତାପରେ ବି ଆପଣ ସର୍ଭିସ ପାଇବେ।
ପାଇପାରିବେ। ତ ରୁଟି ତିଆରି କରିବା ପାଇଁ ତାର ଯେଉଁ ପ୍ରଥମ ମେସିନ୍ଟି ରହୁଛି ମିକ୍ସିଂ ମେସିନ୍, ଅଟାକୁ ଦଳିଆ ମେସିନ୍। ତ ଦେଖନ୍ତୁ ଲାଇଭ୍ ଏଇ ଯେଉଁ ମେସିନ୍ ଦ୍ୱାରା ଅଟା କେମିତି ଦଳା ଯାଉଛି। ଦଳା ହେଇସାରିଲା ପରେ ଆଉ ଗୋଟେ କାମ ରହିବ, ଆକୁ ଗୁଳା କରାଯିବ। ତ ଗୁଳା କରା ମେସିନ୍ ହେଉଛି ଏଇଟା। ତ ଚାଲନ୍ତୁ, ବର୍ତ୍ତମାନ ଏଇ ଦଳା ଅଟାକୁ ଆମେ ଗୁଳା କେମିତି କରିବା। ତ ସେଥିରେ ଆମେମାନେ ଅଟାକୁ ଦଳିଲେ ଏବଂ ଏ ମେସିନ୍ ଦେଖନ୍ତୁ ଗୁଳା କଟିଂ ହେଉଛି। ତ ଏଇ ଟାଇପ୍ର ଗୁଳା କଟିଂ ହେଇସାରିଲା ପରେ ଏ ମେସିନ୍ରୁ ଆମେ ଯିବ ରୁଟି ମେକିଂ ମେସିନ୍ ବା ଚପାତି ମେକିଂ ମେସିନ୍, ଯେଉଁଠି ଆପଣ ଦର୍ଶକ ବନ୍ଧୁ ରୁଟି ଲାଇଭ୍ ବାହାରିବ ଆମେ ଦେଖେଇବା। ଦେଖନ୍ତୁ, ଏଠି ଯେଉଁ ଦଳାଟା ଆଣିକି ପକେଇଲା ମାତ୍ରେ ଏଇ ପଟ ବାଟେ ସେ ଅଟୋମେଟିକ୍ କାଟିକି ଦେଖାଉଛି। ଦେଖନ୍ତୁ।
ଆଚ୍ଛା ସାର୍, ବର୍ତ୍ତମାନ କୁହନ୍ତୁ, ଏ ଯେଉଁ ରୁଟି ମେସିନ୍ ରହୁଛି, ତାକୁ କେମିତି କ'ଣ ବ୍ୟବହାର କରାଯାଏ, କେମିତି ରୁଟି ବନାଯାଇଥାଏ?
ସାର୍, ଏଥିରେ ବନେଇବା ଆହୁରି ସହଜ। ଆପଣ ଘରେ ହେଲେ ଆପଣଙ୍କୁ ହାତରେ ଦଳିବେ, ତାକୁ ହାତରେ ଗୁଳା କରିବେ, ହାତରେ ବେଲିବେ। ତାପରେ ଗୋଟେ ରୁଟି କଲାବେଳକୁ ଆପଣ ସେଠି 10 ମିନିଟ୍ 5 ମିନିଟ୍ ପଳଉଛି। ତାହେଲେ ଆପଣ ଘଣ୍ଟାକୁ 1000 ପିସ୍ ପ୍ରଡକ୍ସନ୍ କରିବେ।
ତ ଜଣେ ଯଦି 1000 ବନେଇବା ପାଇଁ ତ ତାଙ୍କୁ 2-4 ଘଣ୍ଟା ଲାଗିଯିବ ହାତରେ କଲାବେଳକୁ।
ହାତରେ ବନେଇ 2-4 ଘଣ୍ଟା ଲାଗିଛି। ଆଜି ଆପଣ ଘଣ୍ଟାକରେ 1000 ପିସ୍ କରିବେ। ହାତରେ ଗୋଳେଇବାକୁ ପଡ଼ିବନି, ହାତରେ ଗୁଳା କରିବାକୁ ବି ପଡ଼ିବନି। ମେସିନରେ ଗୋଳେଇବେ, ମେସିନରେ ଗୁଳା କରିବେ, ଆଉ ଆପଣଙ୍କୁ ବେଲିବାକୁ ବି ପଡ଼ିବନି। ଏଥିରେ ବେଲି ହେଇକି ଅଟୋମେଟିକ୍ ସେକି ହେଇକି ବାହାରିବ।
ସେ କେହି ବାହାରିବ।
ଆଜ୍ଞା।
ଆଚ୍ଛା, ଘରେ ତିଆରି ରୁଟି ଏ ତିଆରି ଭିତରେ ମାନ କିଛି ଫରକ ରହିବ କି?
ସେ କିଛି ଡିଫରେନ୍ସ ନାହିଁ।
ପୁରା ସେମ୍ ରହିବ, ଟେଷ୍ଟ ମଧ୍ୟ ସେମ୍ ରହିବ?
ସବୁ ସେମ୍ ଟେଷ୍ଟ ରହିବ। ଏ ଖାଲି ମେସିନରେ ହେଉଛି, ସେଇ ସାର୍ ଗ୍ୟାସ୍ ଲାଗୁଛି। ତା ଦେହ ସାର୍ ସେଇ ଘରେ ବି ଯୋଉ ବନାଉଛନ୍ତି, ସେଇ ଗ୍ୟାସ୍ରେ ହିଁ ସେକା ହେଉଛି।
ଆଜ୍ଞା ଆଜ୍ଞା
କିଛି ଡିଫରେନ୍ସ ନାହିଁ। ଏଇ ଯୋଉ ମେସିନରେ ରୁଟିଟା ହେଉଛି, ପୁରା ଘର ଭଳିଆ ହିଁ ଆପଣଙ୍କୁ ମିଳିବ।
ଆଚ୍ଛା ସାର୍, ବର୍ତ୍ତମାନ ଜାଣିବେ ରୁଟି ବିଜନେସରେ କ'ଣ ଫ୍ୟୁଚର କ'ଣ ରହୁଛି, କୋଉଠି ମାନେ ଲୋକମାନେ ନେଇକି ବ୍ୟବସାୟ କରିପାରିବେ, କାହାକୁ ସପ୍ଲାଏ କରିପାରିବେ, ଏସବୁ ବିଷୟରେ।
ସାର୍, ଆଜିକାଲି ଆଉ କୌଣସି ହୋଟେଲରେ କେହି ରୁଟି ବନଉନାହାନ୍ତି।
ହୁଁ ହୁଁ
ସମସ୍ତେ ଆପଣ ଯେମିତି ମେସିନ୍ ନେଇ ପକେଇଲେ, ଆପଣମାନଠୁ ସେ ରୁଟି କିଣିକି ନେଇ ହୋଟେଲରେ ବିକୁଛନ୍ତି। ଆଉ ହୋଟେଲ ବାଲା ଆପଣ କି ଢାବା ବାଲା କେହି ବି ରୁଟି ନିଜେ ବନଉନାହାନ୍ତି।
ଏହା ଏବେ ତ ଯୋଉମାନେ ହଷ୍ଟେଲ ରହୁଛନ୍ତି, ସେମାନେ ମଧ୍ୟ ପିଲା କିଣୁଛନ୍ତି।
ମେନ୍ ହଷ୍ଟେଲ, କ୍ୟାଣ୍ଟିନ୍, ହୋଟେଲ, ଏ ସବୁ ଜାଗାରେ ଏଇନେ ମେସିନରେ ଚାଲିଛି। ହାତ ତିଆରି ବନ୍ଦ ହେଇଗଲାଣି ଆଜ୍ଞା।
ତ ଦିନ ଆସିବ, ଲୋକ ଆଉ ବେଲଣା ପେଡ଼ିରେ ରୁଟି କରି ଘରେ ବନେଇବେନି, ସବୁ ମେସିନ୍ ରୁଟି ଉପରେ ଡିପେଣ୍ଡେଣ୍ଟ ରହିବେ। କାରଣ ଖର୍ଚ୍ଚ କମ୍, 10 ଟଙ୍କା ନେଲେ ଚାରିପଟ ପଳେଇ ଆସିବ, ଆପଣଙ୍କୁ ଆଉ ଗ୍ୟାସ୍ ଖର୍ଚ୍ଚ ନାହିଁ, ପରିଶ୍ରମ ନାହିଁ କିମ୍ବା ଟେନସନ୍ ନେବାର ନାହିଁ। ତ ଏତେ ଇଜି ହେଇଗଲାଣି ବର୍ତ୍ତମାନ ମେସିନ୍ ଦ୍ୱାରା। ତ ସାର୍, ଫାଇନାଲି ଏଇ ମେସିନ୍ର ପ୍ରାଇସ୍ କେତେ ଭିତରେ ପଡ଼ିଯିବ ସେଟଅପ୍ଟା?
ମେସିନ୍ ପ୍ରାଇସ୍ ଷ୍ଟାର୍ଟିଂ ହେଇଯାଉଛି 3,50,000।
3.5 ଲକ୍ଷ ଭିତରେ ଆରମ୍ଭ ହେଇଯାଉଛି।
3.5 ଲକ୍ଷ ଭିତରେ ହେଇଯିବ।
ତା ଦେହରେ ଗୋଟେ ବର୍ଷ ୱାରେଣ୍ଟି ରହୁଛି, ସର୍ଭିସ୍ ମଧ୍ୟ ରହୁଛି।
ବର୍ଷେ ସର୍ଭିସ୍ ରହିବ ଫ୍ରି, ଫ୍ରି ଇନଷ୍ଟଲେସନ ରହିବ, ଫ୍ରି ଟ୍ରେନିଂ ବି ରହିବ।
ତ ସାର୍, ଫାଇନାଲି କହି ରଖନ୍ତୁ, ଯେକୌଣସି ବ୍ୟକ୍ତି ଯଦି ରୁଟି ବିଜନେସ୍ କରିବାକୁ ଚାହୁଁଛନ୍ତି, ଆପଣଙ୍କ ଅଫିସକୁ କେମିତି ଭିଜିଟ୍ କରିପାରିବେ?
ଅଫିସକୁ ଅଫିସ୍ ଆମର ହେଉଛି ଭୁବନେଶ୍ୱର ପଳାଶୁଣି ପ୍ରାଚୀ ବିହାରରେ, ମେନ୍ ରୋଡ ମାତ୍ର 300 ମିଟର ଭିତରକୁ।
300 ମିଟର ଭିତରକୁ। ଏହା ବ୍ୟତୀତ ଭିଡ଼ିଓ ସ୍କ୍ରିନ୍ ଉପରେ ସୋଲିନି ଇଞ୍ଜିନିୟର ନମ୍ବର ଲେଖାଯାଇଛି, ଆପଣମାନେ କଲ୍ କରନ୍ତୁ। ରୁଟି ମେସିନ୍ ବିଷୟରେ ଯାହା ବି ସବୁ ଜାଣିବାର ଅଛି, ସବୁ କିଛି ଇନଫର୍ମେସନ୍ କଲେକ୍ଟ କରନ୍ତୁ। ଆସିକି ଲାଇଭ୍ ଡେମୋ ଦେଖନ୍ତୁ, ମେସିନ୍ ଦେଖନ୍ତୁ। ଯଦି ଆପଣଙ୍କୁ ଠିକ୍ଠାକ୍ ଲାଗୁଛି, ମେସିନ୍କୁ ନେଇ ବ୍ୟବସାୟ କରନ୍ତୁ। ସୋଲିନି ଇଞ୍ଜିନିୟରିଂ ଆପଣମାନଙ୍କୁ ବହୁତ ବଢ଼ିଆ ସର୍ଭିସ୍ ଦେବେ। ମେସିନ୍ ସହିତ ସବୁବେଳେ ୱାରେଣ୍ଟି ଯାହା ରହୁଛି, ସେ ସବୁ ଭିତରେ ମାଗଣା ସଜାଡ଼ିବେ। ଯଦି ଆଉ କିଛି ଡାଉଟ୍ ରହୁଛି, ଫୋନ୍ କରି ପଚାରି ପାରିବେ। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।